କ୍ୟାବିନ ମୁକ୍ତ ହେବ ଖୋର୍ଦ୍ଧା ସହର। ଥଇଥାନ ହେବେ ଉଠା ଦୋକାନୀ। ଦୀର୍ଘ 20 ବର୍ଷ ଧରି ଚାଲିଥିବା ସମସ୍ୟାର ହେବ ସମାଧାନ। ଏଥିଲାଗି ଖୋର୍ଦ୍ଧା ପୌର ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଟିଏଲସି ରୋଡରେ ଏହି ଭେଣ୍ଡିଂ ଜୋନ୍ ନିର୍ମାଣ ଚାଲିଛି। ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ ଏବଂ ପୌର ନିର୍ବାହୀ ଅଧିକାରୀ ରିଜୁଆନ କପବ ଏହି କାର୍ଯ୍ୟ ତଦାରଖ କରୁଛନ୍ତି। ତେବେ ସହରଠାରୁ ଦୂର ମଶାଣି ନିକଟରେ ଭେଣ୍ଡିଂ ଜୋନ୍କୁ ନେଇ କେତେଜଣ ବ୍ୟବସାୟୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ସ୍ଥାନୀୟ ଲୋକ ଏହାକୁ ସ୍ୱାଗତ କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଏହାର କାର୍ଯ୍ୟ ଚାଲିଛି। ଆସନ୍ତା 2 ସପ୍ତାହ ମଧ୍ୟରେ ଏହାର କାର୍ଯ୍ୟ ସମାପ୍ତ ହେବ। ପ୍ରାଥମିକ ପର୍ଯ୍ୟାୟରେ 210 ଜଣ ବ୍ୟବସାୟୀଙ୍କୁ ଥଇଥାନ କରାଯିବାର ଯୋଜନା ରହିଛି। ପ୍ରାଥମିକ ପର୍ଯ୍ୟାୟରେ ଟ୍ରାଫିକ୍ ଛକଠାରୁ ସମପ ଛକ ପର୍ଯ୍ୟନ୍ତ ରହିଥିବା ଉଭୟ ପାର୍ଶ୍ୱରେ ଦୋକାନୀଙ୍କୁ ଏଠାରେ ସ୍ଥାନ ଦିଆଯିବ। ପ୍ରଥମେ ପରିବା ଏବଂ ଫଳ ବ୍ୟବସାୟୀଙ୍କୁ ଥଇଥାନ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ସ୍ଥାନରେ ବ୍ୟବସାୟୀଙ୍କୁ ସ୍ଥାନାନ୍ତରିତ କରାଯିବ। ଟ୍ରାଫିକ୍ ସମସ୍ୟାର ସୁଧାର ଆଣିବା ପାଇଁ ରାସ୍ତାକଡ଼ ଦୋକାନୀମାନଙ୍କୁ ଉଚ୍ଛେଦ ଲାଗି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକ୍ରମେ ଯୋଜନା ପ୍ରସ୍ତୁତ ଚାଲିଛି। ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ କହିଥିଲେ ଯେ ଏହି ପ୍ରସଙ୍ଗ ନେଇ ଜିଲ୍ଲା ସ୍ଥାନୀୟ ବିଧାୟକ ଏବଂ ବିଭିନ୍ନ ବ୍ୟବସାୟୀ ସଂଘ ଉପସ୍ଥିତିରେ ଆଲୋଚନା ହୋଇଥିଲା। ସମସ୍ତଙ୍କ ସହମତ ଭିତ୍ତିରେ ଏହି କାର୍ଯ୍ୟ ଚାଲୁଛି। ଟିଏଲସି ରୋଡରେ ଚାଲିଥିବା ଭେଣ୍ଡିଂ ଜୋନ୍ରେ ବ୍ୟବସାୟୀଙ୍କ ପାଇଁ ସମସ୍ତ ସୁବିଧା ଉପଲବ୍ଧ ହେବ। ପର୍ଯ୍ୟାପ୍ତ ଆଲୋକୀକରଣ, ପାନୀୟ ଜଳ, ପାର୍କିଂ ବ୍ୟବସ୍ଥା କରାଯିବ। ଅନ୍ୟପଟେ ମଶାଣି ଛକରେ ଭେଣ୍ଡିଂ ଜୋନ୍ ନେଇ ନିର୍ମାଣକୁ କେତେଜଣ ସ୍ଥାନୀୟ ସାମାଜିକ କର୍ମୀ ଓ ବ୍ୟବସାୟୀ ବିରୋଧ କରିଛନ୍ତି। ସହର ଭିତରେ ଜବରଦଖଲରେ ଥିବା ସରକାରୀ ଜାଗାକୁ ଉଚ୍ଛେଦ କରାଇ ମାର୍କେଟିଂ କମ୍ପ୍ଲେକ୍ସକୁ ଗୁରୁତ୍ୱ ଦିଆଯାଉନାହିଁ। ଶବଦାହ ହେଉଥିବା ସ୍ଥାନରେ କେହି କାହିଁକି ପରିବା ଫଳମୂଳ କିଣିବାକୁ ଯିବେ ବୋଲି ପ୍ରଶ୍ନ ପଚାରିଛନ୍ତି ସାଧାରଣ ଜନତା। କେତେଜଣ ବ୍ୟବସାୟୀ ସେଠାରେ ବ୍ୟବସାୟ ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ଦୀର୍ଘ ବର୍ଷ ପରେ ଏହି ସମସ୍ୟାର ସମାଧାନ ହେବାକୁ ଯାଉଛି। ଖୋର୍ଦ୍ଧା ଆଗରୁ କ୍ୟାବିନ୍ ମୁକ୍ତ ହେବାକୁ ଯାଉଛି। ସମସ୍ତଙ୍କ ମତରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବଡ଼ ବଡ଼ ସହରରେ ମଧ୍ୟ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା ରହିଛି। ବଢ଼ି ଚାଲିଥିବା ଟ୍ରାଫିକ୍ ସମସ୍ୟାର ସୁଧାର ପାଇଁ ପ୍ରଶାସନ ପଦକ୍ଷେପ ଗ୍ରହଣୀୟ। ସେଠାରେ ବ୍ୟବସାୟୀଙ୍କ ପାଇଁ ଉପଯୁକ୍ତ ବାତାବରଣ ଓ ସମସ୍ତ ସୁବିଧା ଉପଲବ୍ଧ କରାଯାଉ ବୋଲି ବ୍ୟବସାୟୀମାନେ ଦାବି କରିଛନ୍ତି। ଫଳରେ ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ ଭରସା ଆସିବ। ଟ୍ରେନ୍ ଉପରେ ଗଢ଼ିଥିବା କ୍ୟାବିନ୍ ଓ ବ୍ୟବସାୟୀ ପ୍ରତିଷ୍ଠାନ ଉଚ୍ଛେଦ ପାଇଁ 2022ରେ ତତ୍କାଳୀନ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ମାରୱାଡ଼ି ପଟିଠାରୁ ଡାକ୍ତର ଲେନ୍ ଓ ପୁରୁଣା ବସଷ୍ଟାଣ୍ଡ ଟ୍ରାଫିକ୍ ଛକ ମାପଚୁପ ସହ ଡ୍ରେନ୍ଗୁଡ଼ିକୁ ଅବରୋଧମୁକ୍ତ କରିବା ଲାଗି ନୋଟିସ୍ କରିଥିଲେ। କ୍ୟାବିନ୍ ସମସ୍ୟା ନେଇ ବିଧାନସଭାରେ ପ୍ରଶ୍ନ ଉଠିଥିଲା। ତେବେ ଉଚ୍ଛେଦକୁ ନେଇ ବ୍ୟବସାୟୀ ସଂଘ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ।
ପରବର୍ତ୍ତୀ ସମୟରେ ବ୍ୟବସାୟୀଙ୍କ ବିରୋଧ ଓ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ପ୍ରଶାସନ ବ୍ୟାକଫୁଟକୁ ଚାଲି ଯାଇଥିଲା। ସରକାରୀ ନାଲି ଫିତା ତଳେ ଉଚ୍ଛେଦ ପ୍ରକ୍ରିୟା ଚାପି ହୋଇ ରହିଥିଲା। 2023ରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତତ୍କାଳୀନ ଦୁଇ ବିଧାୟକ, ପୌର ପ୍ରଶାସନ, ବ୍ୟବସାୟୀ ମହାସଂଘ ଉପସ୍ଥିତିରେ ଟ୍ରାଫିକ ଛକଠାରୁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଉଠା ଦୋକାନୀ ଓ ବ୍ୟବସାୟୀଙ୍କୁ ଉଚ୍ଛେଦ ସହ ଥଇଥାନ ଲାଗି ନିଷ୍ପତ୍ତି ନିଆଯାଇଥିଲା। ତେବେ ତାହା କୌଣସି କାରଣରୁ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏବେ ପୁଣି ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସି କ୍ୟାବିନ୍ ଓ ଉଠା ଦୋକାନୀଙ୍କୁ ଉଚ୍ଛେଦ ଲାଗି ନିଷ୍ପତ୍ତି ନିଆଯାଇଥିଲା। ଗତ 2003ରେ କ୍ୟାବିନ୍ ବ୍ୟବସାୟୀଙ୍କୁ ହାବେଳି ପଡ଼ିଆରେ ଥଇଥାନ ଲାଗି ଜିଲ୍ଲା ପ୍ରଶାସନ ସ୍ତରରେ ନିଷ୍ପତ୍ତି ନିଆଯାଇଥିଲା। ଏଥିଲାଗି ପ୍ରତି ବ୍ୟବସାୟୀଙ୍କ ଠାରୁ ମୁଣ୍ଡ ପିଛା 3000 ଟଙ୍କା ସଂଗ୍ରହ ମଧ୍ୟ କରାଯାଇଥିଲା। ପ୍ରାୟ 15 ଲକ୍ଷ ଟଙ୍କା ପୌର ପ୍ରଶାସନ ପକ୍ଷରୁ ସଂଗୃହୀତ ହୋଇଥିଲା। ଆଦାୟ ଅର୍ଥରେ ଚାରିପଟି ପାଚେରୀ ନିର୍ମାଣ ସହ ପଡ଼ିଆକୁ ସମତୁଲ କରିବାରେ ବ୍ୟାପକ ଅର୍ଥ ଖର୍ଚ୍ଚ ହୋଇଥିବାରୁ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। 450 କ୍ୟାବିନ୍ ବ୍ୟବସାୟୀଙ୍କୁ ଥଇଥାନ ଲାଗି ପୌର ପ୍ରଶାସନ ପକ୍ଷରୁ 34 କୋଟି ଟଙ୍କା ବ୍ୟୟରେ ଟେଣ୍ଡର କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଏହାକୁ ରଦ୍ଦ କରିଦିଆଗଲା। ହାବେଳି ପଡ଼ିଆରେ ଥଇଥାନ ପ୍ରସଙ୍ଗ ଉପରେ ସମସ୍ତେ ନୀରବ ଥିବା ଏବେ ଜଣାପଡ଼ୁଛି। ଖୋର୍ଦ୍ଧାରୁ ଆନ୍ଦୋଳନ ଓଡ଼ିଶା ବ୍ୟୁରୋ ରିପୋର୍ଟ।